ଗାହେଣ୍ଡାଠୁ କେମିତି ଗୁରୁତ୍ୱ ଦେଇ ବୋଇଲେ ଆଲିପୁରରେ ଯଦି ଭଲ ଗୋଟି ନୀରବ ଗୋଟି ହେଉଛି ମୁଁ ଟିକେ ଯିବି। ସେ ଶିକ୍ଷିତ ପିଲା, ଲେକ୍ଚର ଏବେ ତାର ବାହାରିଲାଣି ପୋଷ୍ଟ, ତାମିଲନାଡୁରେ ପାଠ ପଢ଼ି ସେ ପିଲା ଆଜି ଗାହାଣୀ ଗୀତ କେଡ଼େ ସୁନ୍ଦର ଭାବରେ ବାପ ହକାଇ ବୋଲ ହଁ ହଁ। ମାଗୋ କରୁଣାମୟୀ ଜନନୀ କର କୃପା ବାରେ ଘେନ ଦଇନି, ମାସିଆସନି କର କୃପା ବାରେ ତ୍ରିଲୋଚନୀ।
ହଉ।
ଲୋଚନୀ ଗୋ ସିଂହାସନୀ କର କୃପା ବାରେ ତ୍ରିଲୋଚନୀ ଗୋ ସିଂହାସନୀ। ଆରେ ଖଣ୍ଡା ଖର୍ପର ଧାରିଣୀ ଖଣ୍ଡିଲା ମହିଷାସୁର ମର୍ଦିନୀ ଖରେ ଉଶ୍ୱାସିଲ ଏମେଦିନୀ ଗୋ ସିଂହାସନୀ, ଖରେ ଉଶ୍ୱାସିଲ ଏମେଦିନୀ ଗୋ ସିଂହାସନୀ।
ହଁ
ଆରେ ଗଣେଶ ମାତା ରୁଦ୍ରାଣୀ ଗିରି ଶିଖେ ମାତା ଦୁଇ ଭୟଣୀ ଗଜ ଐରି ପୃଷ୍ଠେ ଭ୍ରମଣୀ ମା ସିଂହାସନୀ, ଗଜ ଐରି ପୃଷ୍ଠେ ଭ୍ରମଣୀ ଗୋ ସିଂହାସନୀ।
ଏ ମାଗୋ ଘନଶ୍ୟାରେ ବି ମଣ୍ଡିତ ଘନ ଶ୍ୟାମ ଭୀମୁ ନବ ଯୋଡ଼ିତ, ମାସିଆସନି ଘଣ୍ଟି ଘାଗୁଡ଼ି ସଦା ପୂରିତ, ଉରଗ ଭୂଷଣ ବାମା ଉଦିତ କରାଅ, ମାସିଂହାସନୀ ଉମା କାତାୟନୀ ନାମ ସିନା।
ସଦା ସବିତା କରମ ପଦ କଳ୍ପନା କାତାୟନୀ ନାମ।
କହ ମୋର ବାପ ଧନ କେବଳ ଦେବତା ହେଲ ପ୍ରସନ୍ନ, ପ୍ରସନ୍ନ କି ବାହେ ଗାଇବ ନୂଆ ପୁରାଣ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଆ
ହଁ ବାପ, ଏ ପିଲାକୁ ଟିକେ ଦେଖ ଆଜ୍ଞା, ଏ କାଳିଶି ଯାକ 40-60 ବର୍ଷ ହେଲା ଯେ କାହାକୁ ଗୋଟେ ପଦୁରେ ଆଉନି ନା ନାଜ ନାଉନାହାନ୍ତି।
ଆଜ୍ଞା।
60 80 ଅଛନ୍ତି ଗାଁରେ କାଳିଶି ଯେ ଗୋଟେ ପଦୁରେ ଚନ୍ଦନ ସାର ହେଲେ ପକଉନାହାନ୍ତି। ମୁଁ କହିଲି ଚନ୍ଦନ ସାର ବନ୍ଦରା ହଉଛି ନା? ଦେଖ ସେ ପିଲା କଲେଜ ପିଲା ଇଏ କାଇଁ ଏ ବାପ କୁହ ବୋଲ ତମ ଶିକନ ନା ଆଡ଼ୁଆକିରି କହିବି ହେଲା। ହଁ ବାପ କାଇଁ ପଚାର ପଚାର କାଇଁ କାହିଁକି ହଁ କାଇଁ କେମିତି ଡାକୁଛ?
ଆଜ୍ଞା, ଟିକେ ମାଙ୍କୁ ଗୁରୁଙ୍କୁ ଟିକେ ଡାକିଦବା। ଆଚ୍ଛା।
ଏ କେମିତି ଦେଖ ଦେଖ ପିଲାନୁ ଶିଖ ତମର। ହଁ ବାପ ଡାକଦି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ବନ୍ଦଇ ଆଜ ମୁଁ ତବ ଗୁରୁ ପୟର, ବନ୍ଦଇ ମାତା ପିତା ସର୍ବଦେବତା, ରଖିବ ରଖିବ ଆହେ ମେ ମଥା।
ହଉ ହଁ ହଁ ହଉ ହଁ ହଁ
ହଉ, ବନ୍ଦ
ନୂଆ ଲୋକ କଲେଜ ପିଲା ବୋଲ, ତୁ ଯେମିତି ବୋଲୁଛୁ ବୋଲ।
ପାଖକୁ ଟିକେ। ଆଚ୍ଛା, ହଉ, ଠିକ ଅଛି। ନୂଆ ଟିକେ ନା ଜଣା ପଡୁନି।
ଆ ବାପା ବୋଲ ବୋଲ, ଧନ୍ୟବାଦ ବୋଲ।
ଆଚ୍ଛା, ହଉ ହଉ।
ହଁ
ବନ୍ଦଇ ସୁଧୀ ଜନ ବନ୍ଦଇ ସୁଧୀ ଜନ, ଭୁଲ ଥିଲେ କରିବ ହେ ତ୍ରୁଟି ମାର୍ଜନ।
ଠିକ। ହଁ ହଁ, ଚାଲୁ ବାପ। ହଁ,
ହଁ, ହେଇଗଲା। ଆଚ୍ଛା, ହଉ।
ହଉ।
ଆଜ୍ଞା, ଅଜଣା ଦେବତା ମୁଁ ଆସିଲି ଧାଇଁ, କହିପାରିବା କି ମୋ ଗାଁ ଆହେ ଗୋସାଇଁ?
ଅଜଣା?
ଆଜ୍ଞା।
ତମକୁ କିଏ ଜାଣିନି?
ନାଇଁ, ଜାଣିନି, ଅଲଗା ଗାଁରୁ ପଳେଇ ଆଉ।
ଅଲଗା ତାମିଲନାଡୁ ପଳେଇ ଆଇଛ ପରେ ସେଠି ଗାଈ ମାଂସ ଖାଉଛନ୍ତି।
ନାଇଁ ଆଜ୍ଞା, ସେମିତି କାହିଁକି?
ନାଇଁ, ମୁଁ ଶୁଣିଥିଲି।
ଆମର ଇଡଲି ଦୋସା ଖାଇବୁ।
ପାଣ୍ଡିଆନର ଗାଁ ଆମର ଓଡ଼ିଶାର ସବୁ ନେଇଗଲେ।
ଆଚ୍ଛା।
ହଁ, ହଉ, ପାଣ୍ଡିଆନ ଠାକୁର ଗାଁର ଆଜ୍ଞାଙ୍କର ଗାଁ। ଆ ଅଜଣା ଦେବତା ତୁମେ ଆସିଗଲ ଧାଇଁ, ହେ ବାପ କୋ ଦେବତା ଆସିଲ ରହି।
ହଁ
ଅଜଣା ଦେବତା କାହାକୁ ବୋଲନ୍ତି? ଅଜଣା ଦେବତା ପବନ ହେଉଥାନ୍ତି।
ଆଜ୍ଞା, ପ୍ରଶ୍ନ ଅଛି ଆହୁରି।
ଅଛି?
ଅଛି।
ପଚାର ପଚାର କାହିଁ।
ଆଚ୍ଛା, ହଁ, ଆଚ୍ଛା।
ହଁ
ପାଞ୍ଚ ପ୍ରଶ୍ନକୁ ଆଜ୍ଞା ପାଞ୍ଚ ଉତ୍ତର, ସବୁ ଉତ୍ତର ପୁଣି ତିନି ଅକ୍ଷର, ସବୁ ଉତ୍ତରର ମଝି ଅକ୍ଷର ନବ, ତାହେଲେ ଆଜ୍ଞା ମୋ ଗାଁ ନା ପାଇବ।
ହଁ, ତେବେ କାହିଁ ପାଞ୍ଚଟା ଜିନିଷ?
ପ୍ରଶ୍ନ ମୁଁ ଏବେ ପଚାରିବି।
ହଁ, ପଚାର।
ଆଚ୍ଛା।
ହୁଁ, ଭଲ କଥା। କାହିଁ?
ନଦୀ, ନୃତ୍ୟ, ଦେବୀ, ପୁଷ୍ପର ନାମ। ନଦୀ, ନୃତ୍ୟ, ଦେବୀ, ପୁଷ୍ପର ନାମ, ସ୍ୱାମୀର ଆଜ୍ଞା ଯେ ପୁଣି ଗାଉଣୀ ନାମ। ସବୁକୁ ମିଶାଇ ଯେବେ ଖଞ୍ଜିବ, ତାହେଲେ ମୋ ଗ୍ରାମ ନାମ ପାଇବ।
ନଦୀ, ନାରୀ, ହଁ
ନଦୀ, ନଦୀ, ନୃତ୍ୟ, ଦେବୀ, ପୁଷ୍ପ, ତାପରେ ପୁଣି ସ୍ୱାମୀର ଆମର ଗୋଟେ ନାଁଟି ଅଛି, ଗାଉଣୀ ନାଁଟି, ସେଇଟା ଗୋଟେ।
ହଁ, ଓହୋ,
ସବୁର ଉତ୍ତର ଆଜ୍ଞା ତିନି ଅକ୍ଷର ଲେଖେ ଆସିବ।
ନଦୀରେ ଗୋଟେ ନା ତିନି ଅକ୍ଷର।
ଆଜ୍ଞା।
ନାଇଁ, ଯମୁନା ହବ କି ବାପ?
ହଉଛି।
ହଉଛି? କୋ ଅକ୍ଷରଟା ରଖିବି?
ହଉଛି। ସବୁ ଜାଗାରେ ତ ମଝି ଅକ୍ଷର ରଖିବେ ଆଉ।
ହଁ, ଜ ମୁଁ ମୁଁଟା ରହିଲା।
ହଁ ହଁ।
ଆର ପଦଟା ବାପ କଣ କହିଲ? ହେତୁ ନୃତ୍ୟ।
ନୃତ୍ୟ ଆଜ୍ଞା। ଆଜ୍ଞା।
ନୃତ୍ୟ ବୋଲେ ତିନି ଅକ୍ଷର ଅଛି।
ଆଜ୍ଞା।
ଗାହାଣ,
ନାଇଁ।
ଘୁଡୁକି,
ନାଇଁ ଆଜ୍ଞା।
ଓଡ଼ିଶୀ, ସଙ୍ଗୀତ, ନାଟକ।
ନାଇଁ ଆଜ୍ଞା। ନାଇଁ ଆଜ୍ଞା। ହବ ନାହିଁ।
ଇଆଡ଼େ ମୋ ଆଡ଼େ ପଳେଇ ବୁଲି ବୁଲି।
ଯିବା ଆଉ ଟିକେ।
ହଁ, ହଉ, ହେଲେ ନାଟକ ବାପ, ଏ ଯମୁନାଟା ହେଲା ନା?
ଆଜ୍ଞା, ହେଲା।
ଗୋଟେ ଅକ୍ଷର ଆସିଛି।
ହେଲା।
ହଉ,
ଯମୁନା ଯିବାକୁ ମତେ ହେଇଛି ମନା,
ଇଏ ବାପା, ହଉ ହଉ
ହୋଇଛି ମନା,
ହଉ,
କାହ୍ନା ଏ କାହ୍ନା କାହ୍ନା।
ର ହେଲେ ଗୋଟିଏ ହେଲା ଗୋଟିଏ।
ହେଲା।
ଆଉ ନାଟକର ନାମ ପୁଣି ତିନି ଅକ୍ଷର।
ହଁ।
ଘୁଡୁକି କହିଲେ ମନ ନ ପାଏ ତୁମର।
ଘୁଡୁକିରେ ଆଜ୍ଞା ମୋର ନାହିଁ ତ ମନ ଅନ୍ୟ।
ଆଚ୍ଛା, ଆଉ ଗୋଟେ ଥର କହିଦେବି। ଆଉ କାଣା ତାଣ୍ଡବ ଆଗର ମୁଣ୍ଡ ମରେଇ ଜଣା ପଡ଼ିଗଲା ମତେ ବାପରେ।
ଆଜ୍ଞା। ଆଚ୍ଛା ଆଚ୍ଛା।
ତାଣ୍ଡବ ନୃତ୍ୟ ପୁଣି କରନ୍ତି ଶଙ୍କର।
ହଉ ହଉ।
ମୁଁ ଥିଲା ଅଣ୍ଡଟା ମିଶାଇଲି ତାର
ଠିକ।
ମୁଣ୍ଡ ବୋଲି ହୋଇଲା ବେନି ଅକ୍ଷର।
ଆଚ୍ଛା।
ଆର ପଦଟା ବାପ କର ଉଚାର।
ଦେବୀର ନା ଆଜ୍ଞା ଆଜ୍ଞା।
ଦେବୀ ମୁଣ୍ଡ ମ ଆ ମଙ୍ଗଳା, ମଙ୍ଗଳା ହଉନି। ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀ ଈଶ୍ୱରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୁଢ଼ାଣୀ ଚଣ୍ଡିକା। ଏଇଟା ନାଁଟା ଆସୁନି। ଆ ମଙ୍ଗଳା ମଝି ଅକ୍ଷରରେ ଆ ତେବେ ଆରେ ମୁଁ ଅକ୍ଷର ଯେବେ ଗଲାଣି ହୋଇ, ମୋ ଅକ୍ଷରଟା ମୁଁ ଆଣୁଅଛି ଯାଇ।
ହଉ ହଉ।
ମାତଙ୍ଗୀ ହୋଇଲା ମଝି ଅକ୍ଷର। ଆଉ ଶ୍ୟାମଳାଇ ବୋଲି ହେଲା ଶ୍ୟାମଳା।
ଉତ୍ତର ମୋର ତିନି ଅକ୍ଷର ଆଜ୍ଞା, ଶ୍ୟାମଳା ହଉନି।
ଶ୍ୟାମଳା ହଉନି?
ନାଇଁ ହଉ।
ନାହିଁ ନାଇଁ ରେ, ମଣ୍ଡା ରହିବ ମଝିରେ। ଏମିତି କେବେ କିଏ ପଚାରି ନଥିଲେ ବାପ। ହେ ଯା ମୁଣ୍ଡରେ ପିଲା ପଚାରିଦେଲା। କଲେଜ ପିଲା ଯାକୁ ଦେଖିଲେ ବାପ ମୁଁ ସମ୍ମାନ କାହିଁ ତମେ ଡେଇଁ ପଡ଼ିଥିଲି ତମ ଉପରେ, କିନ୍ତୁ ପାଠ ପଢ଼ା ପିଲା ଯାକ ଆଗାମୀ ଦିନର ଭବିଷ୍ୟତ ମାନେ। ହଉ, ଚାମୁଣ୍ଡା ହେବ କି ହେ ଦେବୀର ନାମ?
ଚାମୁଣ୍ଡାରେ ଆଜ୍ଞା ମୋର ନାହିଁ ତ ମନ।
ମଣ୍ଡା ରହୁଛି ତମର ହଉନି କଣଟା ଗଲା?
ମୋର ହଉନି, ଆପଣଙ୍କର ହଉଛି, ମୋର ପାଉନି ଉତ୍ତରଟା।
ତମେ ଭଲ କହିଲଣି ଏବେ, ଆଉ ପିଲା ଲୋକ ଭେଣ୍ଡିଆ ପିଲା ପାଉନି ମାଇନି କହିଲଣି। ଆଉ ଆ ଚାମୁଣ୍ଡା କହିଲି ଯେବେ ନ ପାଇଲା ମନ, ଆଉ ଗୋଟିଏ କଥା ଶୁଣ ମୋ ବାପ ଧନ,
ହଉ ହଉ,
ମୋ ଅକ୍ଷର ଗାର ତମାଳ ହେବ କି ହେ ତାଙ୍କର ନାମ।
ମା ହେଇଯାଉଛି।
ତମା ହେଇଯାଉଛି ଶିବା ଭବାନୀ ମୋ ଆଇବ ଉମା କାତ୍ୟାୟନୀ ଗୌରୀ କାଳୀ ହେମବତୀ ଶିବା, ଏଇଟା ଛାଡ଼ିଦିଅ। ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ଦୁର୍ଗା, ଏଇଟାକୁ ଛାଡ଼ିଦିଅ, ଏଇଟା ହଉନି। କାତ୍ୟାୟନୀ ନାହିଁ, କାଳୀ ନାହିଁ, ଆ କମଳା ବୋଇଲେ ପୁଣି ଲକ୍ଷ୍ମୀଙ୍କର ନାମ
କମଳା ବୋଇଲେ ଆଜ୍ଞା ନ ପାଇବ ମନ।
ହେଇଯାଉଛି, ହେଇଯାଉଛି ଯେ ତମର ହଉନି। ଆଉ କମଳା ମଣ୍ଡା ରହୁଛି
ହଉନି।
ଯୋଉଟା ଏଇ କେମିତି ଗାହାଣୀ ବିଦ୍ୟା କଷ୍ଟ ଦେଖନ୍ତୁ। ମୁଁ ମଣ୍ଡେ ଦେଲେ ହେଲେ ତାର ହଉନି, ମଣ୍ଡେ ଦଉଛି କିନ୍ତୁ ହଉନି। ସେ ଯୋଉଟା ତ ଭାବିଥିବ ସେଇଟା ହେବାର ଅଛି, ମ ହଉଛି। ହଁ, ଆ ଯେବେ ସେ ଦିଗରେ ବାପାଙ୍କର ନାହିଁ ପୁଣି ମନ, ମ ଅକ୍ଷର ପୁଣି କୋ ଦେବୀ ମଝିରେ ଅପର୍ଣ୍ଣା, ଅପର୍ଣ୍ଣା ହଉନି, ଅନ୍ନପୂର୍ଣ୍ଣା ହଉନି,
ନାଇଁ
ଶ୍ୟାମାକାଳୀ ଧୂମାବତୀ ଚଣ୍ଡୀ ଚାମୁଣ୍ଡା କିଛି ନାହିଁ କିରେ। ଆଉ ଏଇଟା କି ଅଛି? ସେ ହଁ କରିବ କି? ସେ ମଣ୍ଡେ ଦଉଛି ପରା, କମଳା ମଣ୍ଡେ ରହୁନି କି? ସେ ତ ରାଜି ହଉନି ଆଉ। ଆଚ୍ଛା, ପ୍ରମଦା ହେବ କି ପୁଣି ସେ ମାଙ୍କ ନାମ?
ନାଇଁ ନାଇଁ
ଶ୍ୟାମଳୀ।
ନାଇଁ, ଟିକେ ଖୋଜୁନାହାନ୍ତି ଆଜ୍ଞା।
ତମେ କୁହ, ତମେ କୁହ। ହେଲେ କହିଲି ତ
ଗୋଟେ ପିଲାଟି ଜନ୍ମ ହେଲେ ଆମେ ଏତେ ମାନେ ସବୁ ନକ୍ଷତ୍ର ତିଥି ଦେଖିକି ତା ନାଁଟି ଦଉଛୁ। ଆପଣ ମ ଦଉଛନ୍ତି ମନା କରୁନି, ମାତ୍ର ଗୋଟେ ନାଁଟି ହେଲେ ଦେଖିକି ଦେଇ ଦିଅନ୍ତୁ।
ଭଲରେ ଦେବି।
ହଁ,
ଜଟିଆ ପିଲାଟାରେ ଏ ମା ମାଉସୀ କାହିଁକି ଅଇଲି ଲୋ, ମା ମାଉସୀ କାହିଁକି ଅଇଲି ଲୋ ଆଲିପୁରକୁ, ମା ମାଉସୀ କାହିଁକି
ଗାହାଣ
କାହିଁକି ଆଇଲି ଲୋ,
ଗାନ ଗୀତକୁ। ଏଇ ପିଲାଟା ଭାରି ବଢିଆ ବଢିଆ ଭାରି ବଢିଆ, ପ୍ରଶ୍ନ ପଚାରୁଛି ଆଡୁଆ ଆଡୁଆ ବଡ, ଉତ୍ତର ଆସୁନି ମୋ ମନକୁ, କେମିତି କହିବି ମୁଁ ତୁମକୁ।
ବଢିଆ ଭାରି ବଢିଆ, ଆଡୁଆ ଆଡୁଆ ଭାରି ଆଡୁଆ।
ଏ ମା ମାଉସୀ କାହିଁକି ଅଇଲି ଲୋ ଗାହାଣ ଗୀତ।
ମାଉସୀ କାହିଁକି ଆଇଲି ଲୋ ଗାହାଣ ନାଟକୁ, ମା ମାଉସୀ କାହିଁକି ଆଇଲି ଲୋ।
ଲୋ।
ଆଉ କୋ ଅକ୍ଷରେ ପୁଣି ମୋ ରହିଛି? ଚାମୁଣ୍ଡା କହିଲେ ମନ ପାଉନାହିଁ। କୋ କୋ ମହାପୁରୁଷ ଯାକ ଅଛନ୍ତି ରହି, ବିମଳା ନାହିଁ କରିଦେଲେ ବାପ ରହି, କମଳା ନାହିଁ କଲେ, ବିମଳା ନାହିଁ କଲେ, ବିମଳା କମଳା।
ପାଖାପାଖି ପାଖାପାଖି। କଣ ନାଇଁ କଲି ଆଜ୍ଞା? ବିମଳା ନାଇଁ କଲି। ଆଉ ଗୋଟେ ଅଛି ହବ, କହିନଥିଲେ।
ହଁ, କହିଥିଲି କମଳା ଏବେ।
କମଳା କହିଥିଲେ, ବିମଳା କହିନଥିଲେ।
ନାଇଁ ନାଇଁ, କମଳା କହିଥିଲି, କମଳା କହିନଥିଲି।
ଏମିତି କୋଉଟା ଗୋଟେ ବିମଳା କହିନଥିଲେ। ଯୋଉଟା ମାନେ ଗୋଟେ ପାଖାପାଖି, ସେଥିପାଇଁ ମୁଁ କହିଦେଲି, କିଛି ଅସୁବିଧା ନାହିଁ।
ହଁ ହଁ, ଠିକ। ଆଚ୍ଛା, କମଳାରେ ହେଇଗଲା ମୁଣ୍ଡ ମ।
ହେଇଗଲା ଆଜ୍ଞା
ହଁ, ମୁଣ୍ଡ ମ ହେଲା।
ଯୋଉଟା।
ଆଉ ଗୋଟେ ଆର ପଦ କୁହ।
ଆଉ ତାପରେ ଆଜ୍ଞା ଫୁଲର ନାଁ ଗୋଟେ ହବ, ତିନି ଅକ୍ଷରିଆ ଗୋଟେ ଫୁଲର ନାମ କହିଦେବେ କି ଆଜ୍ଞା ଆପଣ?
ଫୁଲ ତିନି ଅକ୍ଷର ଆକା ମୁଣ୍ଡ ମରା। କୋଉଠୁ ବାଛି ହେ ବାପ, ଓରା କିଏ କିଏ ପଚାରୁଛି କି? ଆମେ ହେଲେ ଆଣିଲେ ହେତୁ ନେ। ଆ ପୁରାଣ ବୋଇଲେ ବାପ ମୁଁ ସିମାଞ୍ଚଳ କୋଉଠୁ କୋଉଠୁ ଖୋଜିବ? ଆଚ୍ଛା ରହ ତୋର ଆଜ୍ଞା ମରାଇ ହବ, ମରାଇ କରିବି।
ମରାଇ ଫୁଲ ଆଜ୍ଞା ମୁଁ ଜାଣିନାହିଁ।
ନାଇଁ ନାଇଁ, ମରାଇ ମୁଣ୍ଡ ମରାଇ ତିଆରି କରିବି।
ହଁ, ଆପଣ ସେଇଟା କରିବେ,
ଆଉ ମୋ ମରା ଡାଇବରା।
ଫୁଲର ନାଁଟି ଆସିବ ଆଜ୍ଞା।
ଆଚ୍ଛା, ତରାଟ ହେବ ପୁଣି ସେ ଫୁଲର ନାମ
ହବ
ମୁଣ୍ଡ ମରା। ଆଉ ଗୋଟେ ବାପ
ହବ। ଆଉ ଗୋଟେ ହଉଛି ଆଜ୍ଞା ସ୍ୱାମୀର ଗାଉଁଳି ନାମ।
ଗାଉଁଳ ଘଇତା,
ହଁ ହେଲା।
ଘଇତା ମୋ ଘଇତା, ଏ ମୋ ଘଇତା ବୋଲି କହୁନାହାନ୍ତି, ଘଇତା ଆଉ ଘଇତା କହୁଛି।
ହଁ, ଯୋଡ଼ିକିରି କହିଦିଅନ୍ତୁ।
ଆଉ ଗାଉଳି ଏ ଆଲୋ ଅଲ ଖେଳିଲୋ ସିଆଡ଼େ ରହ, ଇଆଡ଼େ ତ କେବଳ ଆଜ୍ଞା ଅଣ୍ଟୁନିଆକୁ ନହେଲେ ଖାଇବାଟା ମୋଟା ହେଇଯାଉଛୁ। କଣ କହିଲେ? କଣ କହିଲେ? ହଁ ହଉ। ଆଚ୍ଛା, ମୁଣ୍ଡ ମରାଇ ପୁଣି ଏ ପାଞ୍ଚଟି ଅକ୍ଷର ଆହେ ବାପ ଆଲୋଚନା କର ପଦ ତୁମର।
ହଉ।
ମୁଣ୍ଡ ମରାଇ ବୋଲି ମୁଁ ଯୋଡ଼ି ଦେଲି, ତହିରେ ବାପଙ୍କର ଉତ୍ତର ପାଇଲି।